ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥା ରହିଛି ଖାକି ବାନ୍ଧିଲା ଖାକିକୁ। ଆମେ କାହିଁକି କହୁଛୁ ଖାକି ବାନ୍ଧିଲା ଖାକିକୁ? ଖାକି ବର୍ଦ୍ଦି କହିଲେ ପୋଲିସକୁ ବୁଝାଏ, ଆଉ ଖାକି ବର୍ଦ୍ଦି କହିଲେ ବନ ବିଭାଗର କର୍ମଚାରୀଙ୍କୁ ବୁଝାଏ। ଆଜି ପୋଲିସ ବାନ୍ଧିଛି 6 ଜଣ ବନ ବିଭାଗର କର୍ମଚାରୀ, ଯେଉଁମାନେ କି ଖାକି ବର୍ଦ୍ଦିଧାରୀ। ଆଉ ଘଟଣା ଘଟିଛି ଆଠଗଡ଼ ବନଖଣ୍ଡ ତିଗିରିଆ ହରିଡ଼ାପଶି ବିଟ୍ ହାଉସରେ। ଗତ 3 ଦିନ ତଳେ ବଡ଼ମ୍ବା ରେଞ୍ଜରେ ସାତଗୋଛିଆ ଗ୍ରାମର ଧନେଶ୍ୱର ବେହେରାକୁ ହାତୀ ମାରିଥିବା ଅଭିଯୋଗରେ ବନ କର୍ମଚାରୀମାନେ ଉଠାଇ ଆଣିଥିଲେ। ଆଉ ସେ ଲୋକ ପ୍ରତି ହରିଡ଼ାପଶି ଜଙ୍ଗଲରେ ଥାର୍ଡ ଡିଗ୍ରୀ ବ୍ୟବହାର କରାଯାଇଥିଲା। ଆଉ ଥାର୍ଡ ଡିଗ୍ରୀ କରୁ କରୁ ମରିଯାଇଥିଲା ଘଟଣାସ୍ଥଳରେ ଧନେଶ୍ୱର ବେହେରା। ଆଉ ସେ ବ୍ୟକ୍ତିକୁ ବନ କର୍ମଚାରୀମାନେ ତାକୁ ଆଣି ପ୍ରଥମେ ଖୁଣ୍ଟୁଣି ଜଙ୍ଗଲରେ ବୁଲାଇଥିଲେ। ଖୁଣ୍ଟୁଣି ଜଙ୍ଗଲରେ କୌଣସି ସ୍ଥାନରେ ତାକୁ ଫୋପାଡ଼ି ପାରିନଥିଲେ। ପରବର୍ତ୍ତୀ ସମୟରେ ତିଗିରିଆ ମେଡିକାଲକୁ ଆଣି ଯେତେବେଳେ ଜାଣିଲେ ଲୋକଟି ଧନେଶ୍ୱର ବେହେରା ମରିଯାଇଛି, ସେ ପରିପ୍ରେକ୍ଷୀରେ ତିଗିରିଆ ଡାକ୍ତରଖାନାରେ ଧନେଶ୍ୱର ବେହେରାଙ୍କ ଶବକୁ ଛାଡ଼ି ଦେଇ ପଳେଇ ଯାଉଥିଲେ ବନ କର୍ମଚାରୀମାନେ। ଆଉ ଏହି ସମୟରେ ମେଡିକାଲରେ ଡ୍ୟୁଟିରେ କାର୍ଯ୍ୟରତ ଥିବା ଗାର୍ଡ, ସିକ୍ୟୁରିଟି ଗାର୍ଡ ଘଟଣା ସମ୍ପର୍କରେ ଜାଣିପାରି ପୋଲିସକୁ ଖବର ଦେଲା ପରେ ଆଠଗଡ଼ ପୋଲିସ, ତିଗିରିଆ ପୋଲିସ, ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି 14 ଜଣ ବନ କର୍ମଚାରୀଙ୍କୁ ଆଠଗଡ଼ ଥାନାକୁ ଆଣି ଅଟକ ରଖିଥିଲେ। ଆଉ ଆଜି ସେହି ଅଟକ ଥିବା 14 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 6 ଜଣଙ୍କୁ ଏସ୍ସି କୋର୍ଟକୁ ଚାଲାଣ କରିଛି ପୋଲିସ। ଆମେ ପ୍ରସଙ୍ଗଟା ରଖିଛୁ ଏଇଥିପାଇଁ, ଖାକି ବାନ୍ଧିଛି ଖାକିକୁ। ଯେଉଁମାନେ ଗିରଫ ହୋଇ କୋର୍ଟ ଚାଲାଣ କରି ହେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରା, ମନୋଜ ଦାସ, ଦୀପକ ସେଠୀ। ଏଇ ଦୁଇ ଜଣ ହେଉଛନ୍ତି ଫରେଷ୍ଟର। ଆଉ ଫରେଷ୍ଟ ଗାର୍ଡ 3 ଜଣ ଯେଉଁମାନେ ଆଜି ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ସେମାନେ ହେଉଛନ୍ତି ସୁନାୟକ ମାଝୀ, କୁନା ବେହେରା ଆଉ ପ୍ରଭାତ ପ୍ରଧାନ। ଏଇ 6 ଜଣ ବ୍ୟକ୍ତିଙ୍କୁ ପୋଲିସ ବାନ୍ଧିଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। ପାରିପାର୍ଶ୍ୱିକ ଅବସ୍ଥା, ଧନେଶ୍ୱର ବେହେରାଙ୍କ ପତ୍ନୀଙ୍କର ବଡ଼ମ୍ବା ଥାନାରେ ଏତଲା, ଏ ସବୁକୁ ଭିତ୍ତି କରି ଆଠଗଡ଼ ପୋଲିସ ଆଜି 6 ଜଣ ବ୍ୟକ୍ତିବିଶେଷକୁ, ବନ ବିଭାଗର କର୍ମଚାରୀଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏ ରାଜ୍ୟରେ ବୋଧ ହୁଏ ଇଏ ପ୍ରଥମ ଘଟଣା। ଏତେ ବଡ଼ ସଂଖ୍ୟକ ବନ ବିଭାଗର କର୍ମଚାରୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବା ବୋଧ ହୁଏ ପ୍ରଥମ ଘଟଣା। ଆଉ ଖାକି ବାନ୍ଧିଛି ଖାକିକୁ, ଯୋଉ ଘଟଣାରେ 14 ଜଣ ବନ କର୍ମଚାରୀମାନେ ଅଟକ ଥିଲେ, ଆଉ ଯୋଉ 8 ଜଣ ବ୍ୟକ୍ତି ରହିଲେ ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସେମାନଙ୍କୁ ଆଠଗଡ଼ ଥାନା, ଆଠଗଡ଼ ପୋଲିସ ସେମାନଙ୍କୁ ଅଟକ ରଖିଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ କିମ୍ବା ବ୍ୟକ୍ତିଗତ ମୁଚାଲିକାରେ ଛଡ଼ାଯିବ, ତାହା ତ ପରବର୍ତ୍ତୀ ପ୍ରଶ୍ନ। ତେବେ ସେମାନଙ୍କ ପାଇଁ ଯୋଉ 2 ଜଣ ଏସିଏଫ୍ ରହିଛନ୍ତି ଆଠଗଡ଼ର, ଅନ୍ୟ ବନ କର୍ମଚାରୀମାନେ, ସେମାନଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ, ଆଜି କିଏ କିଏ ଗିରଫ ହୋଇଛନ୍ତି ଆଉ କୋର୍ଟ ଚାଲାଣ କୋଉ କୋଉ ଲୋକମାନଙ୍କୁ କରାଯାଇଛି, ସେ ସମ୍ପର୍କରେ ଆଜି ଏକ ପ୍ରେସ୍ ମିଟ୍ରେ ଆଠଗଡ଼ ଡିଏସ୍ପି ବିଜୟ କୁମାର ବିଶି କ'ଣ କହୁଛନ୍ତି, ଟିକେ ଆପଣମାନେ ଭଲ ଭାବେ ଶୁଣି ନିଅନ୍ତୁ।
ସୁବ୍ରତ ବେହେରା, ଯିଏକି ବର୍ତ୍ତମାନ ରେଞ୍ଜର ଅଛନ୍ତି ବଡ଼ମ୍ବାରେ। ଆପଣ ମନୋଜ ଦାସ, ଯିଏକି ଆପଣଙ୍କର ସେଠିରେ ଫରେଷ୍ଟର ଅଛି ବଡ଼ମ୍ବା ରେଞ୍ଜରେ। ଦୀପକ କୁମାର ସେଠୀ ମଧ୍ୟ ସେଠି ଆପଣଙ୍କର ବଡ଼ମ୍ବା ରେଞ୍ଜରେ, ଏବଂ 3 ଜଣ ଫରେଷ୍ଟ ଗାର୍ଡ଼ ଅଛନ୍ତି, ତାଙ୍କୁ ସମୁଦାୟ ମିଶିକିରି ସେଇ ବଡ଼ମ୍ବା ରେଞ୍ଜରେ।
ସାର୍, ଯଦି ରାତି
ଦେଖନ୍ତୁ, ପ୍ରକୃତ ଘଟଣା ହେଲା ଆମେ ଯେ ଯେଉଁ ସନ୍ଦେହୀ ଧନେଶ୍ୱର ବେହେରାର ମୃତ୍ୟୁ କାହା ଦ୍ୱାରା ହେଲା, ସେଇ ସମୟରେ ଯେଉଁ ସମୟରେ ଆମର ତାକୁ ଲିଫ୍ଟଅପ୍ କରାହେଲା, ନ୍ୟାପ୍ କରାହେଲା ତାଙ୍କ କେସ୍ରେ ବଡ଼ମ୍ବା ଠାରୁ, ତାକୁ ନେଇକରି ଆପଣଙ୍କର ବ୍ରୁଟାଲି ସୁବ୍ରତ ବେହେରାର ଲିଡରସିପ୍ରେ ତାଙ୍କର ଯେଉଁ ସ୍କ୍ୱାଡ଼ ଷ୍ଟାଫ୍ଙ୍କ ଦ୍ୱାରା ଆସଲ୍ଟ କରାହେଲା। ସିନିୟର ଅଫିସରଙ୍କୁ ଖବର ଦେଲା ପରେ ସେଠି ସେମାନେ ତାଙ୍କର ଏଇ କାର୍ଯ୍ୟକ୍ରମ ତାଙ୍କର ଆସଲ୍ଟ ହେଲା ପରେ ଯାଇ ପହଞ୍ଚିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଆମେ ବର୍ତ୍ତମାନ ତଦନ୍ତ କରିଛୁ। ଆମ ପାଖରେ ସେମାନେ ଅଛନ୍ତି।
ଯଦି ଏଭିଡେନ୍ସ ବାହାରେ, ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ
ସାର୍, ବଡ଼ ବଡ଼ିଆ ଖସିଯିବେ ସାର୍? ବଡ଼ ବଡ଼ିଆଙ୍କ କଥାରେ ତ ରେଞ୍ଜର
ତ କରାଯାଉଛି। ଆଉ କିଛି ସମୟ ଲାଗିବ, ପିକ୍ଚର କ୍ଲିୟର ପିକ୍ଚର ଆସିବାକୁ ଆଉ କିଛି ସମୟ ଲାଗିଲା ପରେ କ୍ଲିୟର।
ସାର୍, ଧନେଶ୍ୱରଙ୍କ ସହିତ ଅନ୍ୟ ଏ ବିରୁଦ୍ଧରେ କ'ଣ?
ଦେଖନ୍ତୁ, ତାଙ୍କ ଯେଉଁ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ତାଙ୍କ ସଂକ୍ରାନ୍ତରେ ଅଲରେଡ଼ି ବଡ଼ମ୍ବା ଥାନାରେ କେସ୍ ରେଜିଷ୍ଟର ହେଇଛି, ସେଟା ମଧ୍ୟ ଅଣ୍ଡର ତଦନ୍ତାଧୀନ ଅଛି।
ସାର୍, କେସ୍ରେ ଯିଏ ଆୟୋ ଥିଲେ ସିଏ ଘନଶ୍ୟାମ ମୁଦୁଲି।
ଅଛନ୍ତି। ଫର୍ଦର କୋର୍ସ ଅଫ୍ ଇଣ୍ଟରୋଗେସନରେ ଯଦି ଆସେ ପ୍ରମାଣ, କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, କ'ଣ କ'ଣ ସିଜର?
ବୋଲେରୋ ସିଜର ହେଇଛି ଏବଂ ସେଠିରେ ମୃତ ଯେଉଁ ଧନିଆ ପଡ଼ିଥିଲା, ତାର ସାର୍ଟ ପ୍ୟାଣ୍ଟ ମଧ୍ୟ ସିଜର ହେଇଛି। ମାଡ଼ ଦ୍ୱାରା ଯେଉଁ ତାର ବାନ୍ତି ଏବଂ ତାର ଝାଡ଼ା, ସେଗୁଡ଼ାକୁ ବି ଆମେ ସେଠି ସ୍ପଟ୍ର ଫଟୋଗ୍ରାଫ୍ସ ନେଇଛୁ। ତା ସହିତ ଡିସିଜ୍ର ଯାହା ୱେରିଂ ଆପାରେଲ୍ସ ଥିଲା, ତାର ଇଞ୍ଜୁରି ସବୁ ଆମେ ପୁଙ୍ଖାନୁପୁଙ୍ଖ କଲେକ୍ସନ୍ କରିଛୁ।
କୋଉଥିରେ ବାଡ଼େଇଛନ୍ତି ସେ ସବୁ ୱେପନ୍?
ୱେପନ୍ ଅଫ୍ ଅଫେନ୍ସ ତାଙ୍କର ମ୍ୟାକ୍ସିମମ୍ ତାଙ୍କର ସବୁ ବାଡ଼ି ଥିଲା, ବାଡ଼ି ଗୁଡ଼ାକ ମଧ୍ୟ ଆମର ସିଜ୍ କରିଛୁ।
ସାର୍, କ'ଣ ପୋଲିସ?
ପ୍ରାଇମେରୀ ପ୍ରାଇମା ଫେସିରୁ ସେୟା ଜଣାପଡ଼ୁଛି।
ଏମାନଙ୍କୁ ନେଇ କୋଉଠି ପ୍ରଡ୍ୟୁସ୍ କରାହବ, ଆଠଗଡ଼ରେ ନା?
ବର୍ତ୍ତମାନ ସେମାନଙ୍କ ଯେହେତୁ ଏଇଟା murder along with atrocity case ଆକ୍ଟରେ ହେଇଛି ରୁଜୁ, ତେଣୁ ସ୍ପେଶାଲ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ତେବେ ଆଠଗଡ଼ ଡିଏସ୍ପିଙ୍କର ବୟାନ ଶୁଣୁଥିଲେ, ସେ କହୁଥିଲେ ଯେ 6 ଜଣ ବ୍ୟକ୍ତି ବନ କର୍ମଚାରୀଙ୍କୁ ଆମେ ଆଜି କୋର୍ଟକୁ ଚାଲାଣ କରିଛୁ, ଏସସି ଏସଟି କୋର୍ଟକୁ। କାରଣ ଆଠଗଡ଼କୁ ଏସସି ଏସଟି କୋର୍ଟ ନାହିଁ, ସେମାନଙ୍କୁ କଟକ କୋର୍ଟକୁ ଚାଲାଣ କରାଯାଇଛି। ଆଉ ସେମାନଙ୍କୁ ନିଆଯାଇଛି ପୁରା କଡ଼ା ପୋଲିସ ସୁରକ୍ଷା ଭିତରେ। ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ ଆମର ଏଇ ଉଦୟ ଲାବଣ୍ୟ ଚ୍ୟାନେଲରେ, କେମିତି ବର୍ତ୍ତମାନ ସେମାନଙ୍କୁ ଆଠଗଡ଼ ଥାନା ଭିତରୁ ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ ଗାଡ଼ି ଭିତରକୁ ନିଆଯାଉଛି, ତା ଆପଣମାନେ ସିଧାସଳଖ ଆପଣ ଆମକୁ ଦେଖିପାରୁଛନ୍ତି। କିନ୍ତୁ ଆଠଗଡ଼ ଡିଏସ୍ପି ଯାହା କହିଛନ୍ତି ଯେ ଅନ୍ୟ ଯେଉଁ 8 ଜଣ ଅଛନ୍ତି ସେମାନଙ୍କୁ ଅଟକ ରଖାଯାଇଛି। ତା ସହିତ ଏଇ ଯୋଉ ଘଟଣା, ଧନେଶ୍ୱର ବେହେରା ଏକା ମରିଛନ୍ତି, କିନ୍ତୁ ତାଙ୍କ ସହିତ ଆଉ ଯୋଉ 3 ଜଣ ବ୍ୟକ୍ତିବିଶେଷକୁ ବନ କର୍ମଚାରୀ ଉଠାଇ ନେଇଥିଲେ 3 ଦିନ ତଳେ, ସେମାନଙ୍କ ଭିତରୁ ଜଣେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଗୁରୁତର ଅବସ୍ଥାରେ। ଆଉ ସେ ବ୍ୟକ୍ତି ଯୋଉ ପ୍ରକାର ତଥ୍ୟ ଦଉଛନ୍ତି ଯେ ଘଟଣା ଦିନ ହରିଡ଼ାପଶି ଜଙ୍ଗଲ ଭିତରେ ଧନେଶ୍ୱର ବେହେରାକୁ ଆଠଗଡ଼ ଡିଏଫ୍ଓଙ୍କ ଉପସ୍ଥିତି, ଏସିଏଫ୍ ମାନଙ୍କ ଉପସ୍ଥିତି, ରେଞ୍ଜର ମାନଙ୍କ ଉପସ୍ଥିତିରେ ବନ କର୍ମଚାରୀମାନେ ପିଟି ପିଟି ମାରିଦେଇଥିବା ଆଜି ବିଭିନ୍ନ ସମ୍ବାଦପତ୍ରରୁ ଯାହା ଦେଖିବାକୁ ମିଳୁଛି, ସେ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ତାଙ୍କ ପରିବାର ପକ୍ଷରୁ ଆଉ ଯେଉଁ 2 ଜଣ ବ୍ୟକ୍ତି ଥିଲେ, ସେମାନଙ୍କ ପରିବାର ପକ୍ଷରୁ ମଧ୍ୟ ବଡ଼ମ୍ବା ଥାନାରେ ଆଉ 2 ଗୋଟି ମାମଲା ମଧ୍ୟ ରୁଜୁ କରାଯାଇ ସାରିଲାଣି। ଯେଉଁ 8 ଜଣ ବ୍ୟକ୍ତି ଏବେ ଅଟକ ଅଛନ୍ତି ଆଠଗଡ଼ ଥାନାରେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ କିମ୍ବା ସେମାନଙ୍କୁ ଛଡ଼ାଯିବ କି ଆଉ କିଏ ଏଇ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରିସରଭୁକ୍ତ ରହିଛି ପୋଲିସର। ତେବେ ଓଡ଼ିଶାରେ ଏଭଳି ଏକ ବିରଳ ଘଟଣା ଯେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ବନ କର୍ମଚାରୀମାନେ ଜଣେ ଦୋଷୀକୁ, ଦୋଷୀ ତ କୁହାଯାଇପାରିବ ନାହିଁ, ଜଣେ ବ୍ୟକ୍ତିକୁ ହେଫାଜତ ଭିତରକୁ ଆଣିଥିବା, ଯାହାକି ଓଡ଼ିଶାରେ ବର୍ତ୍ତମାନ ହେଫାଜତ ମୃତ୍ୟୁବଧି କୁହାଯାଉଛି, ଏହା ଏକ ସଙ୍ଗୀନ ଅଭିଯୋଗ। ସେ ପରିବାରକୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଆଉ ତାଙ୍କ ପରିବାର ଭିତରୁ, ଧନେଶ୍ୱର ବେହେରାର ପରିବାର ଭିତରୁ ଜଣଙ୍କୁ ଚାକିରି ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଆଠଗଡ଼ ବନଖଣ୍ଡ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ, ସେ ଡିଏଫ୍ଓ ହୁଅନ୍ତୁ, ସେ ଏସିଏଫ୍ ହୁଅନ୍ତୁ, ଯିଏ ବି ଏଥିରେ ଦୋଷୀ ଥିବେ, ସେମାନେ ନିଶ୍ଚିତ ପୋଲିସ ସେମାନଙ୍କୁ ଗିରଫ କରିବ। ଆଜି ଅଟକ ରଖିଛି, କାଲି ମଧ୍ୟ ସେମାନଙ୍କୁ ଗିରଫ କରାଯାଇପାରେ କିମ୍ବା ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେଇଯାଇପାରେ, ଏ ଆଶଙ୍କା ମଧ୍ୟ ଉପୁଜିବା ଆରମ୍ଭ କଲାଣି। ତେବେ ଆମେ ଆଉ ଗୋଟିଏ ଥର କଥା କହି ଗୋଟିଏ କଥା କହିବୁ ଯେ ଏଭଳି ସଙ୍ଗୀନ ଅଭିଯୋଗ ଓଡ଼ିଶାରେ ଆଇନ ଶୃଙ୍ଖଳା ପ୍ରତି ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଗତ 10 ଦିନ ହେଲା ଆପଣମାନେ ଦେଖିଥିବେ ଯେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୋପାଳ ଦାସ କିଭଳି ଗୁଳି କରି ମାରିଲେ, ତାର ଫୁଟେଜ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ, ଟିଭିରେ ପ୍ରକାଶ ପାଉଛି, ସମ୍ବାଦପତ୍ର। ଆଉ ଏଭଳି ସ୍ଥିତିରେ ମାତ୍ର 5 ଦିନ 6 ଦିନ ପରେ ବନ ବିଭାଗର କର୍ମଚାରୀମାନେ ଜଣେ ବ୍ୟକ୍ତିକୁ ଡାକି ନେଇ ବା ତାଙ୍କୁ ରାସ୍ତାରୁ ଉଠାଇ ନେଇ ତାକୁ ମାଡ଼ ମାରିଛନ୍ତି ହରିଡ଼ାପଶି ସଂରକ୍ଷିତ ଜଙ୍ଗଲ ଭିତରେ ବା ବିଟ୍ ହାଉସ୍ ଭିତରେ। ମରିଗଲା ପରେ ତାକୁ ଖୁଣ୍ଟୁଣି ଜଙ୍ଗଲକୁ ନେଇଛନ୍ତି, ସେଠି ଫୋପାଡ଼ି ପାରିନାହାନ୍ତି। ପରବର୍ତ୍ତୀ ସମୟରେ ତିଗିରିଆ ଡାକ୍ତରଖାନାକୁ ଆଣି ତାକୁ ପକେଇଦେବା ଅବସ୍ଥାରେ ସିକ୍ୟୁରିଟି ଗାର୍ଡ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ଆଜି ଘଟଣା ଲୋକଲୋଚନକୁ ଆସିଛି। ଏହି ଘଟଣାରେ 6 ଜଣ ବ୍ୟକ୍ତିଙ୍କୁ, ବନ କର୍ମଚାରୀଙ୍କ ବ୍ୟକ୍ତିଙ୍କୁ, ଜଣେ ହେଉଛନ୍ତି ବଡ଼ମ୍ବା ରେଞ୍ଜର, 2 ଜଣ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡଙ୍କୁ ଏଥିରେ ଅଭିଯୁକ୍ତ କରାଯାଇ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଆଗାମୀ ଦିନରେ ଆଉ କିଏ ଏହି ଘଟଣାରେ ବନ୍ଧା ହେଉଛନ୍ତି, ତାହା ଆସନ୍ତା ଦିନରେ ଜଣାପଡ଼ିବ। ଆଜି ମାଟି ମଣିଷର ମନର କଥାରେ ଆମର ପ୍ରସଙ୍ଗ ରଖିଥିଲୁ, ଖାକି ବାନ୍ଧିଛି ଖାକିକୁ। ଜଣେ ଖାକି ହେଉଛନ୍ତି ପୋଲିସ, ଆଉ ଜଣେ ଖାକି ହେଉଛନ୍ତି ବନ ବିଭାଗର କର୍ମଚାରୀ। ବର୍ତ୍ତମାନ ପୋଲିସ ହାତରେ ବନ୍ଧା ହେଇଛନ୍ତି ବନ ବିଭାଗର କର୍ମଚାରୀମାନେ। ତେଣୁ ମାଟି ମଣିଷ ମନର କଥାରେ କହୁ କହୁ ଅନେକ କଥା କହିଦେଲୁ। ଆଉ ଏକ ପ୍ରସଙ୍ଗ ନେଇକି ଆସିବୁ ଆଗାମୀ ଦିନରେ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।